ଅନ୍ଧ, ପ୍ରେମ ମାନେନି ଜାତି ଅଜାତି କି ଧନୀ ଗରିବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମଣ୍ଡୁଆ ଗ୍ରାମରେ। ସେଠାରେ ରହୁଥିବା ଜୈନିକା ମହିଳାଙ୍କୁ କରଞ୍ଜିଆ ଗୋଡ଼ସାହି ଅଞ୍ଚଳର ଜଣେ ଡ୍ରାଇଭର ଦୀର୍ଘ ଦିନ ଧରି ପ୍ରେମ କରିଆସୁଥିଲେ। ତେବେ ପ୍ରେମିକାର ଦେହ ଅସୁସ୍ଥ ଥିବାରୁ ସେ ଦେଖା କରିବା ପାଇଁ ମଣ୍ଡୁଆ ଗ୍ରାମକୁ ଯାଇଥିଲେ।
ଆପଣମାନେ ଖୁସି ତ?
ପ୍ରେମିକ ଆସିଥିବାର ଜାଣି ଗ୍ରାମର କିଛି ଯୁବକ ମହିଳାଙ୍କ ଘରେ ଅତର୍କିତ ଭାବେ ଧସେଇ ପଶି ପ୍ରେମିକ ପ୍ରେମିକାଙ୍କୁ ନିସ୍ତୁକ ପିଟିଛନ୍ତି। ଏମିତିକି ଉଭୟଙ୍କୁ ଲଣ୍ଡା କରି ଏକ ଘରେ ବନ୍ଦ କରିବା ଏବଂ ଗାଁ ରାସ୍ତାରେ ବୁଲାଇବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
আর କେউ ଅଛ କି ନାଇଁ?
ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କରଞ୍ଜିଆ ସହରରେ ଚର୍ଚ୍ଚା ଜୋର ଧରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ରାତି ଅଧରେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା।
22 ତାରିଖର ଘଟଣା ଯାହା ଆପଣମାନେ କହୁଛନ୍ତି, 22 ତାରିଖର ଘଟଣା। ସେଥିରେ ଦୁଇ ଜଣ ଯୁବକ ଯୁବତୀଙ୍କୁ କିଛି ଲୋକ କୌଣସି କାରଣରୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଧରି ତାଙ୍କୁ ଅଧା ଲଣ୍ଡା କରିଦେଇଛନ୍ତି ଆଉ ତାଙ୍କୁ ମାଡ଼ ମାରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ ଅଭିଯୋଗ ହୋଇଛି। ଯୁବତୀ ଅଭିଯୋଗ କରିଛନ୍ତି ଆମର କରଞ୍ଜିଆ ପୋଲିସ ଷ୍ଟେସନରେ। ଆଉ ସେ ଅଭିଯୋଗ ଭିତ୍ତି କରି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ତଦନ୍ତାଧୀନ ଅଛି। ନାଇଁ, ଦେଖନ୍ତୁ, ଏ କରଞ୍ଜିଆର ଆମର ଟାଉନ୍ NSC ପାଖର ଗୋଟେ ସେମାନେ ରହୁଥିଲେ ଭଡ଼ା ଘରେ ଏବଂ ତାଙ୍କର ପ୍ୟାଟର୍ନାଲ ଘରେ ରହୁଛନ୍ତି। ତ ଘଟଣାକୁ ନଜର ରଖି ଏବଂ ଗ୍ରେଭିଟି ଦେଖି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେଥିରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ପୀଡ଼ିତା ଯୁବତୀ କରଞ୍ଜିଆ ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ 21 ଜଣଙ୍କ ନାଁରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ହୋଇଛି। ହଟହଟାର ଶିକାର ପ୍ରେମୀଯୁଗଳ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ପୋଲିସ ମଧ୍ୟ ମାପି ଚୁପି ପ୍ରତିକ୍ରିୟା ରଖୁଛି। ଗ୍ରାମର କିଛି ଯୁବକ ଭିଡିଓ କରି ଏହି ଘଟଣାରେ ମଜା ନେଉଥିବା ବେଳେ ଅନ୍ୟ ପାଇଁ କାଳ ହୋଇଛି। ଏହି ନିନ୍ଦନୀୟ ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। Bureau report, Takshak news.